ପେଟରୁ ବାହାରିଲା 100ରୁ ଉର୍ଦ୍ଧ୍ବ ଟ୍ୟୁମର। ମରଣ ମୁହଁରୁ ଫେରିଲେ 61 ବର୍ଷୀୟ ଶିବ ପ୍ରସାଦ ମଲ୍ଲିକ। ପେଟରେ ଯନ୍ତ୍ରଣା ଓ ବାନ୍ତି ହେବା ଯୋଗୁଁ ଦେଖା କରିଥିଲେ ଡାକ୍ତରଙ୍କୁ, ଆଉ ଅସ୍ତ୍ରୋପଚାର ପରେ ଏବେ ପାଇଛନ୍ତି ନୂଆ ଜୀବନ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଡାକ୍ତର ଶକ୍ତି ପ୍ରସାଦଙ୍କ ବିରଳ ସଫଳତା। ସମୟ ସହିତ ତାଳ ଦେଇ ବଦଳିଲାଣି ଚିକିତ୍ସାର ରୂପରେଖ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର 61 ବର୍ଷୀୟ ଶିବ ପ୍ରସାଦ ମଲ୍ଲିକ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଷ୍ଟ୍ରୋମାଲ ଟ୍ୟୁମରରେ ପୀଡ଼ିତ ଥିଲେ। ଫଳରେ ତାଙ୍କ ଶରୀରରେ ଶତାଧିକ ଟ୍ୟୁମର ବ୍ୟାପିଥିଲା। ଡାକ୍ତରଙ୍କ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ନୂଆ ଜୀବନ ପାଇଛନ୍ତି ଶିବ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି କହିଛନ୍ତି ଡାକ୍ତର ଶକ୍ତି ପ୍ରସାଦ ସାହୁ।
ବୟସର ଲୋକଟା, ତାର ପେଟରେ ଯନ୍ତ୍ରଣା ହେଉଥିଲା ଆଉ ବାନ୍ତି ହେଉଥିଲା। ଆଉ ତାର ଟେଷ୍ଟ ପରେ ଜଣା ପଡ଼ିଲା ତାର ଅନ୍ତନଳୀରେ ଦୁଇଟି ଟ୍ୟୁମର ଅଛି। ସିଟି ସ୍କାନ୍ ମଧ୍ୟ କରାଯାଇଥିଲା। ତାପରେ ତାକୁ ଅସ୍ତ୍ରୋପଚାର ବେଳେ ଦେଖାଗଲା ସେ ଟ୍ୟୁମରଟା କେବଳ ଅନ୍ତନଳୀରେ ନାହିଁ, ସେ ପେଟ ସାରା ଚାରିଆଡ଼େ ମାଡ଼ି ଯାଇଛି। ଏଟାକୁ ଆମେ ଷ୍ଟେଜ 4 ଟ୍ୟୁମର କହୁ ବା ମେଟାଷ୍ଟାଟିକ୍ ଟ୍ୟୁମର କହୁ। ଏଇଟା ଗୋଟେ ପ୍ରକାରର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଷ୍ଟ୍ରୋମାଲ ଟ୍ୟୁମର ବା GIST ବୋଲି କୁହନ୍ତି। ଏଇ ଟ୍ୟୁମରରେ ରେଜଲ୍ଟ ରିଲେଟିଭଲି ଭଲ। ଅସ୍ତ୍ରୋପଚାର କଲେ ପରେ କେମୋଥେରାପି ଦେଲେ ଏମାନଙ୍କର ସକ୍ସେସ୍ ରେଟ୍ ହେଉଛି ବହୁତ ଭଲ। ତେଣୁ ଆଗେ ଏଇ ଷ୍ଟେଜ 4 ବା ମେଟାଷ୍ଟାଟିକ୍ ରୋଗ ଯେଉଁମାନେ ଡିଜିଜ୍ ଥାଏ, ଯେଉଁମାନଙ୍କର ଷ୍ଟେଜ ଥାଏ, ସେଥିରେ ୟୁଜୁଆଲି ଅପରେସନ ନ କରିକି ତାଙ୍କୁ ଖାଲି କେମୋଥେରାପି ଦିଆଯାଉଥିଲା। ଏବେ ନୂଆ ପଦ୍ଧତିରେ ଏ ଟ୍ୟୁମର ସବୁ ଯାକ ଯେତିକି ଆଖିକୁ ଦେଖାଯାଉଛି ସବୁ ଯାକ କଢ଼ାଯାଇ ତାପରେ କେମୋଥେରାପି ଦେଲେ ତାର ସର୍ଭାଇଭାଲ ରେଟ୍ଟା ଟିକେ ଇମ୍ପ୍ରୁଭ ହୁଏ। ତେଣୁ ସବୁ ଟୋଟାଲ 100ରୁ ଅଧିକ ଉର୍ଦ୍ଧ୍ବ ଟ୍ୟୁମର ଥିଲା, ତାକୁ ଗୋଟି ଗୋଟି ଧୀରେ ଧୀରେ ବସିକି ରକ୍ତ ଶିରାରେ ଲାଗିଥିଲା ଯୋଉଗୁଡ଼ା ସବୁ ଛଡେଇକି ତାର ଅନ୍ତନଳୀ ଖଣ୍ଡ କଟା ହେଲା, ଆପେଣ୍ଡିକ୍ସ କଟା ହେଲା, ତାର ଓମେଣ୍ଟମ ବା ଚର୍ବି ସେଥିରୁ କଟା ହେଲା, ପରିସ୍ରା ଥଳିରେ ଲାଗିଥିଲା ସେଥିରୁ ଛଡା ହେଲା, ଚାରିଆଡ଼େ ପେଟ ସାରା ଯୋଉଠି ଯୋଉଠି ଥିଲା ପେରିଟୋନିୟମରେ ସବୁ ଗୋଟି ଗୋଟି ସବୁ ଛଡାଗଲା। ସୋ that ଯେତିକି ଆଖିକି ଦେଖାଯାଉଛି ସବୁ ଯାକ ଟ୍ୟୁମର ତାର କଢାଗଲା। That is called cytoreductive surgery. ଯେତିକି ଆମକୁ ଦେଖାଗଲା ସେ ଟ୍ୟୁମରଟା ଆମେ ସମ୍ପୂର୍ଣ୍ଣ ତାକୁ କାଢିଦେଲୁ। ଯୋଉଟା ଆଖିକି ଦେଖାଯାଉନି ସେଗୁଡ଼ା ହଉଛି ମାଇକ୍ରୋସ୍କୋପିକ, ସେଗୁଡ଼ା ଆପଣ କିଛି କରିପାରିବେନି, ସେଗୁଡ଼ା କେମୋଥେରାପି ଦ୍ୱାରା ହିଁ ଟ୍ୟାକଲ କରାଯାଏ। ନାଇଁ, କାରଣ ତ ଏହାର ଏଇ ଟ୍ୟୁମରର କାରଣ ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ଏଇ ଅସ୍ତ୍ରୋପଚାରଟା କାଫି ଚ୍ୟାଲେଞ୍ଜିଂ, କାରଣ ବହୁତ ସମୟ ଲାଗେ, ଏଥିରେ ବ୍ଲିଡିଂ ହବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଧୀରେ ଧୀରେ ୟାକୁ କରିବାକୁ ପଡେ। ସବୁ ଭାଇଟାଲ ଅର୍ଗାନ୍ସ ପାଖରେ ଥାଏ, କୌଣସି ଅର୍ଗାନ ଯେମିତି ଡ୍ୟାମେଜ ନ ହଉ ସେଥିପାଇଁ ବହୁତ କେୟାରଫୁଲି ତାକୁ ଅସ୍ତ୍ରୋପଚାର କରିବାକୁ ପଡିଥାଏ। ଦେଖନ୍ତୁ, ଆମକୁ ପଢା ହେଇଛି କ୍ୟାନ୍ସର ଆଭଏଡ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜନ୍ମ ନିଅନ୍ତୁନି। ଜନ୍ମ ହେଲେ ମାନେ କ୍ୟାନ୍ସର ହବ, ମୋର ପାଥୋଲୋଜି ବହିରେ ଏଇଟା ଲେଖା ହେଇଛି। କିନ୍ତୁ ତାର ପରସେଣ୍ଟେଜ କମେଇବା ପାଇଁ ଆପଣଙ୍କର ବହୁତ ଜିନିଷ ସେଥିପାଇଁ ମ୍ୟାଟର କରୁଛି। ଗୋଟେ ହଉଛି ଖାଦ୍ୟପେୟ, ଖାଦ୍ୟର କ୍ୱାଲିଟି, ବାୟୁମଣ୍ଡଳ ଦୂଷିତ ନ ହବା, ପାଣି, ଭଲ ପାଣି ପିଇବା। ଆପଣଙ୍କ ଶରୀରକୁ ଯାହା ଆପଣ ଭିତରକୁ ନଉଛନ୍ତି, ଖାଦ୍ୟ ହଉ, ପାଣି ହଉ, ପବନ ହଉ, ସବୁ ବିଶୁଦ୍ଧ ହେବା ଦରକାର ଏବଂ ଆପଣଙ୍କର ଶରୀର ମଧ୍ୟ ଶୃଙ୍ଖଳିତ ହେବା ଦରକାର। ତା ଦ୍ୱାରା ଆମେ କ୍ୟାନ୍ସରଟାକୁ କମେଇ ପାରିବା, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବା। ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ପୁରା ସ୍ଥିର ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 4-5 ଦିନ ଲାଗିବ। ଆଉ ଯୋଉ ମାଂସ ଯାଇ ବାହାର କରାଯାଏ ଯୋଉ ଟ୍ୟୁମର ଗୁଡ଼ା ସବୁ ଯାକ, ସେଟା କଢା ହେଲା ପରେ ତାର ବାୟୋପ୍ସି ଆସିଲା ପରେ ତାପରେ ତାର କେମୋଥେରାପି ବା ଟାବଲେଟ ସବୁ ତାକୁ ଦିଆଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।